ମାର୍ଚ୍ଚ 3ରୁ ଭୁବନେଶ୍ୱରରେ ଖୋଲିଥିବା ଡାଇନୋସର ପାର୍କରେ ସନ୍ଧ୍ୟା ସମୟରେ ଦେଖିବା ପାଇଁ ମିଳୁଛି ଭିଡ଼। ଆସନ୍ତୁ ସିଧାସଳଖ କଥା ହେବା, କେଉଁଠୁ କିଏ ଆସିଛନ୍ତି ଭାଇମାନେ ଏବଂ କ'ଣ ପାଇଁ ଆସିଛନ୍ତି ଏବଂ ପ୍ରାଇସ୍, ଟିକେଟର ପ୍ରାଇସ୍ କେତେ ରହିଛି ଏବଂ କ'ଣ ଭିତରେ ପରିଲକ୍ଷିତ କରୁଛନ୍ତି, ଦେଖୁଛନ୍ତି ଡାଇନୋସର ପାର୍କରେ।
ହଁ, ପ୍ରଥମ ଥର ପାଇଁ ପିଲାମାନେ ଆସିଥିଲେ, ଟିକେ ଆସିଥିଲୁ ବୁଲିବା ପାଇଁ, କ'ଣ ନୂଆ ଜିନିଷ ଅଛି ସେଇଟା ଦେଖିବା ପାଇଁ ଟିକେ ଏକ୍ସାଇଟେଡ୍ ଥିଲା। ନୂଆ ଜିନିଷ କ'ଣ ଆମେ ଶୁଣିଥିଲୁ, ଫିଲ୍ମରେ ଦେଖିଥିଲୁ ଡାଇନୋସର କ'ଣ, କିନ୍ତୁ ସେଇଟା ଜାଣିନଥିଲୁ। ଯେହେତୁ ଏଇଟା ଗୋଟେ ହେଇଛି, ହଁ, ତ ସେଇଟା ଦେଖିବା ପାଇଁ ଆସିଥିଲୁ, ଭଲ ଲାଗୁଛି। ନୂଆ ମତଲବ ଡାଇନୋସରର ଯେଉଁ ଷ୍ଟାଚୁ ଗୁଡ଼ା ହେଇଛି, ସେଇଟା ସାଉଣ୍ଡ କରୁଛି, ସେଇଟା ଦେଖୁଛି। ପିଲାମାନେ ଆକ୍ଚୁଆଲି ଦେଖିବା ପାଇଁ ତାଙ୍କୁ ଭଲ ଲାଗିବ, ସେଥିପାଇଁ ତାଙ୍କୁ ଆଣିଛି।
ସେ ନୂଆ ଡାଇନୋସର୍ସଙ୍କର ଜାତି କେମିତି, ତାଙ୍କର କେମିତି ଅଲଗା ଅଲଗା ଜାଗାରେ ସେମାନେ ରୁହନ୍ତି, ସେସବୁ ଦେଖିବୁ।
ଦେଖିବା ପାଇଁ ପାଇଲେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଦେଖିବା ପାଇଁ ପାଇଲେ, ଆଗରୁ କୋଉଠି ଦେଖିନଥିଲେ?
ନା।
ନୂତନତ୍ୱ ମାନେ ପୂର୍ବତନ ଯୁଗରେ କେଉଁ ପ୍ରକାର ଜୀବମାନେ ଥିଲେ, ସେମାନଙ୍କର ଆକାର କେଉଁ ପ୍ରକାର ଥିଲା, ସେଗୁଡ଼ାକ ଏଇ ମୂର୍ତ୍ତି ମାଧ୍ୟମରେ ଆମକୁ ଜଣାପଡ଼ୁଛି ଆଉ।
ମାନେ କ'ଣ ସାଉଣ୍ଡ ସହିତ?
ହଁ, ସାଉଣ୍ଡ ସହିତ, ମାନେ ଆକ୍ଚୁଆଲି ସେମାନଙ୍କର କେମିତି ଆୱାଜ ଥିଲା, ସେଗୁଡ଼ାକ ଆମେ ଏଇ ଡାଇନୋସର ପାର୍କ ମାଧ୍ୟମରେ ଜାଣିବାକୁ ପାଉଛୁ।
ଏ ଯୋଉ ଡାଇନୋସର ମୂର୍ତ୍ତି ଯାଇଛି, ତା ସାଉଣ୍ଡ, ତାର ନାଁ, ତା ଉପରେ କ'ଣ ସବୁ ବୁଝାଯାଉଛି ଏଇଠି।
ବାବା କହିକି ଆଣିଥିଲେ ଡାଇନୋସର ଦେଖିବା ପାଇଁ?
ହଁ।
ଡାଇନୋସର ଦେଖିଲ? କେତେ ପ୍ରଜାତିର ଡାଇନୋସର ଏଠି ଅଛନ୍ତି?
ଏଠି ବହୁତ ଟାଇପ୍ ଅଛନ୍ତି।
ତ ଆମର ଯେଉଁ ନ୍ୟୁଲି ଯେଉଁ ଲଞ୍ଚ ହେଇଛି ଆମର Dinosaurs Alive in the Prehistoric Kingdom, ତ ସେଇଟା ଆମର ମାର୍ଚ୍ଚ 3 ତାରିଖରେ ଆମର ଜନସାଧାରଣଙ୍କ ପାଇଁ ଆମର ଲୋକାଭିମୁଖ କରିବା ପାଇଁ ଆମେ ତାକୁ ପ୍ରତିପାଦନ କରିଦେଇଛୁ। ତ ଏଇ ଯେଉଁ ପାର୍କର ମୁଖ୍ୟ ବିଶେଷତ୍ୱ ହେଉଛି ଯେ ଆମର ଯେତେ ସବୁ ଆମର ବିଲୁପ୍ତ ପ୍ରଜାତି ଥିଲେ ଆଜକୁ ପ୍ରାୟ 200 ନିୟୁତ ବର୍ଷ ତଳେ, ସେ 200 ଯେଉଁ ନିୟୁତ ବର୍ଷ ତଳେ କେମିତି କ'ଣ ଦେଖାଯାଉଥିଲେ ସେଇ ଜୀବଜନ୍ତୁମାନଙ୍କ, ସେମାନଙ୍କର ଆକ୍ଚୁଆଲି ଯେଉଁ ଆମର ଫସିଲ୍ସରୁ ଆମେ ତାଙ୍କର ଅଧ୍ୟୟନ କରି, ତାଙ୍କର ଆକାର ଏବଂ ଇଏ କରିକି, ଯେମିତି ଆମେ ତାକୁ ମ୍ୟାଥମେଟିକାଲି ଯଦି ଆମେ କହିବା, ଲ ଅଫ୍ ଆଭରେଜକୁ ବ୍ୟବହାର କରିକି ଆମେ ସେଗୁଡ଼ିକର ସ୍କଲ୍ପଚର୍ ଗୁଡ଼ା ତିଆରି କରୁଛୁ। ଏବଂ ବିଶେଷ ଆକର୍ଷଣ ହେଉଛି ଆମର ଓଡ଼ିଶାରେ ପ୍ରଥମ କରି ଆମର ଡାଇନୋସର ପାର୍କ ଅଛି, ଯେଉଁଠି ଆମର ପାଖାପାଖି ଆମର 32ଟି ପ୍ରଜାତିର ଯେଉଁ ଜୀବଜନ୍ତୁ ଥିଲେ, ସେମାନେ କିଭଳି ଭାବରେ ବସବାସ କରୁଥିଲେ, ସେମାନେ ମାଂସାଶୀ ନା ତୃଣଭୋଜୀ, ସେହିସବୁ ବିଷୟ ଉପରେ ଆମର ଏଠାର ସନ୍ଧ୍ୟା ସମୟରେ ଆମର ଲାଇଟ୍ ଆଣ୍ଡ ଶୋ କରାଯାଉଛି। ଏବଂ ଯଦି ଦିନବେଳେ ବି ଆପଣମାନେ ଯଦି ନର୍ମାଲ ପାର୍କ ବି ଯଦି ବୁଲିବାକୁ ଚାହିଁବେ ତ ବୁଲିପାରିବେ, ତା ପାଇଁ ଟିକେଟ୍ ଅଛି ଆମର 20 ଟଙ୍କା। ଏବଂ ଯଦି ରାତିରେ ଆପଣମାନେ ଆସୁଛନ୍ତି ତାହେଲେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ, ତ ତା ସହିତ ଆମର ଲୋକୋମୋସନ୍ ଅଛି, ଅର୍ଥାତ୍ ସେମାନେ ମୁଭମେଣ୍ଟ ବି କରୁଛନ୍ତି, ତ ତା'ର ରେଟ୍ ହେଉଛି ଆମର ଜେନେରାଲ ଭିଜିଟର ପାଇଁ 40 ଟଙ୍କା ଅଛି। ଏବଂ ଗ୍ରୁପ୍ରେ ଯଦି ଆସିବେ, ସ୍କୁଲ ପିଲାମାନଙ୍କ ପାଇଁ ମାନେ ପାଖାପାଖି ମାନେ 40ରୁ 60% ଆମର ତାଙ୍କର କନସେସନାଲ୍ ରେଟ୍ ଥାଏ। ତେଣୁ କରିକି ଇଏ ହେଉଛି ଆମର ବିଶେଷ ଫେସିଲିଟିଜ୍। ଏବଂ ଏହାକୁ କରିବା ପଛରେ ଗୋଟେ ବଢ଼ିଆ ଜିନିଷ ହେଉଛି ଯେ ଆମର ଯେଉଁ ଜୀବ ବିଜ୍ଞାନରେ ଯେଉଁ ବିବର୍ତ୍ତନ ଯେଉଁ ଘଟଣା ଘଟେ, ସେଇ ଘଟଣାଟା କିଭଳି ଭାବରେ ଘଟେ ଏବଂ କିପରି କିପରି ବଦଳିଯାଏ ଜଳବାୟୁ ଯେତେବେଳେ ପରିବର୍ତ୍ତନ, ସେଇ ସବୁକୁ ନେଇକି ଆମର ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି।
ଭୁବନେଶ୍ୱର ଉପକଣ୍ଠରେ ଖୋଲିଥିବା ନୂଆ କରି ଏହି ଯେଉଁ ପାର୍କଟି ରହିଛି, ଏହି ଡାଇନୋସର ପାର୍କରେ ସନ୍ଧ୍ୟା ସମୟରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ନୂଆ କରି କିଛି ଜିନିଷ ଦେଖିବା ପାଇଁ ପାଉଛନ୍ତି ଦର୍ଶକ। ଅଡ଼ିଓ ଭିଜୁଆଲ ମାଧ୍ୟମରେ କିଛି ନୂଆ ଇନଫର୍ମେସନ୍ ଦର୍ଶକ ପାଉଛନ୍ତି ଏବଂ ନୂଆ କିଛି ଶିକ୍ଷଣୀୟ ତଥ୍ୟ, ଡାଇନୋସର ବିଲୁପ୍ତ ପ୍ରାୟ ଯେଉଁଟା ପ୍ରଜାତି ରହିଛି, ସେ ବିଷୟରେ ଶିଖିବା ପାଇଁ ପାଉଛନ୍ତି ଦର୍ଶକ। ରାଜଧାନୀବାସୀ ଏହାକୁ ସନ୍ଧ୍ୟା ସମୟରେ ଉପଭୋଗ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ପାଇବା ସହିତ ଯେଉଁମାନେ ଛୋଟ କୁନି କୁନି ପିଲାମାନେ ଏଠିକି ମଧ୍ୟ ବୁଲିବା ପାଇଁ ଆସୁଛନ୍ତି, ଡାଇନୋସର ଅଡ଼ିଓ ଭିଜୁଆଲ ମାଧ୍ୟମରେ ଦେଖି ଉପଭୋଗ କରୁଛନ୍ତି ଏବଂ କିଛି ଶିକ୍ଷଣୀୟ ତଥ୍ୟ ଶିଖିବାକୁ ପାଉଛନ୍ତି ଏବଂ ପରିବାର ସହିତ ଅନେକ ଦର୍ଶକ ବୁଲିବା ପାଇଁ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିର୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।